ଅଧ୍ୟାପକ କର୍ମଚାରୀ ସଂଘ ଗଲାକାଲିଠାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ 2008ରୁ 2018 ଅନୁଦାନ ପାଇଁ ଏବଂ ଆମେ କଥା ରଖିଥିଲୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଦାବି ପୂରଣ ଦିଗରେ ପ୍ରତ୍ୟକ୍ଷ ହସ୍ତକ୍ଷେପ ନ କଲେ ଆମେ ଆମରଣ ଅନଶନରୁ ଓହରିବୁ ନାହିଁ ବୋଲି। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଅଧ୍ୟାପକର, ଶିକ୍ଷକର ମନର ଯନ୍ତ୍ରଣାକୁ ବୁଝିଲେ ନିଶ୍ଚିତ ଭାବରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଏକାମ୍ର ଭୁବନେଶ୍ୱରର ବିଧାୟକ ବାବୁ ସିଂ, ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ କମିଟି ଆମର ଡେଲିଗେସନ ଟିମ୍ ସହିତ ଆଲୋଚନା କଲେ ଏବଂ ଜିଆଇଏ 2008ରୁ 18 ନିମିତ୍ତ ଏକ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଲେ। ଏହି ଲିଖିତ ପ୍ରତିଶ୍ରୁତିରେ ଏହା କହିଛନ୍ତି, ଅଦ୍ୟ ତା 20/9/2025 ତାରିଖ ଶନିବାର ସନ୍ଧ୍ୟା 8 ଘଣ୍ଟା 30 ମିନିଟ୍ ସମୟରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ସରକାରୀ ପ୍ରକୋଷ୍ଠରେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଓ ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏକ ସକାରାତ୍ମକ ଆଲୋଚନା ସଫଳତାର ସହିତ ସମାହିତ ହୋଇଛି। ଅକ୍ଟୋବର ମାସ ଦ୍ୱିତୀୟ ସପ୍ତାହ 10 ତାରିଖରୁ 20 ତାରିଖ ମଧ୍ୟରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓସ୍ନେଲିଆର ଦାବିକୁ ଆଲୋଚନା କରାଯିବ। ପରିଶେଷରେ ମାନ୍ୟବର ବିଧାୟକ ଦ୍ୱୟ ଓ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସଂଘକୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ ରଖିଥିଲେ। ତେବେ ଆମେ ଡେଲିଗେସନ ଟିମ୍ ଯେତେବେଳେ ଆସି ପହଞ୍ଚିଲେ ଅନଶନ ସ୍ଥଳରେ, ଆମେ ଭାଇମାନେ କଥାକୁ ଆଲୋଚନା କଲୁ ଏବଂ ସାମୟିକ ଭାବେ 20 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଲୁ। ଆଉ ଗୋଟିଏ ବଡ଼ କଥା ହେଲା, ଅଗଷ୍ଟ ମାସ 16 ତାରିଖ ଶିକ୍ଷକ ଦାବି ଦିବସ ଠାରୁ ଆମେ ରାଜ୍ୟର 1000ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲୁ। ତେଣୁ ଏଥିପାଇଁ ମୁଁ ଏ ରାଜ୍ୟର ହଜାର ହଜାର ଅଭିଭାବକ ଏବଂ ଲକ୍ଷ ଲକ୍ଷ ପିଲାମାନଙ୍କ ପାଖରେ କ୍ଷମା ପ୍ରାର୍ଥୀ ଏବଂ ଯେଉଁ ଭାଇ ଭଉଣୀମାନେ ମୋର ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଥିଲେ ସେମାନଙ୍କୁ ଅନୁରୋଧ କରିବି, ଏହି ଏକ ମାସ ଧରି ପିଲାମାନଙ୍କର ଯାହା ପାଠପଢ଼ାରେ କ୍ଷତି ହେଇଛି ତାହା ଆଗାମୀ ଦଶହରା ଛୁଟିରେ ନିଶ୍ଚିତ ଭାବରେ ଭରଣା କରିବେ। ତେବେ ଆଜିର ଦିନ ଆମ ପାଇଁ ଏକ ଖୁସିର ଦିନ ଏବଂ ଆଜି ସଫଳତାର ଆମେ ଗୋଟିଏ ସିଡ଼ି ଚଢ଼ିଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି ବୋଧହୁଏ ଆମକୁ ନିମନ୍ତ୍ରଣ କରି ମୋହନ ମାଝୀ ପ୍ରମାଣିତ କରିଛନ୍ତି ସେ ହେଉଛନ୍ତି ଲୋକଙ୍କ ସରକାର, ସେ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ।